ଆମେ ତ ଚେଷ୍ଟା କରୁଛୁ ନ୍ୟାୟ ଦେବା ପାଇଁ, କିନ୍ତୁ ପୋଲିସ ତ କହୁଛନ୍ତି କି ତାଙ୍କୁ। ଆମେ କାଲି ରାତିରେ ଆସିଥିଲୁ, ଏଠି ଦେଖା କଲୁ। ବିଡ଼ାନାସୀର IIC ବି ଆସିଥିଲେ, ତାଙ୍କୁ ବି ପଚାରିଲୁ କି ମ୍ୟାଡ଼ାମ୍, ଝିଅକୁ ଆମେ ବର୍ଷାକୁ ନେବାକୁ ତାଙ୍କ ଫ୍ୟାମିଲି ଆସିଛନ୍ତି। ସେ କହିଲେ ଯେ ମୁଁ ଏପର୍ଯ୍ୟନ୍ତ ଝିଅକୁ ଦେଖିନାହିଁ, ଆଉ ମୁଁ କେମିତି କହିବି? ତାପରେ ପୁଣି ଆମେ ଏଠି ଭିତରେ ସାର୍ଙ୍କୁ ଦେଖା କଲୁ। ସାର୍ କହିଲେ କି ସେ ଭୁବନେଶ୍ୱରରେ ଅଛି, କାଲି ତୁମେ ଆସ ତାଙ୍କ ଫ୍ୟାମିଲିକି ନେଇକି, ଆଉ ଆମେ କଥାବାର୍ତ୍ତା କରିକି କଟକରେ କଥାବାର୍ତ୍ତା କରିକି ଦେଖା କରିବୁ। କିନ୍ତୁ ଆଜି ଆମେ ପୁଣି ଆସିଲୁ ସାର୍ଙ୍କୁ, ଏଠି ତ ସାର୍ ନାହାନ୍ତି। ପଚାରିଲେ, ସେମାନେ ଫୋନ୍ କରିକି କଣ୍ଟାକ୍ଟ କରିଲେ କି ସେମାନେ ଜାଗୃତିରେ ଅଛନ୍ତି, ମନ୍ଦାକିନୀ ବୋଲି ମ୍ୟାଡ଼ାମଙ୍କ ନମ୍ବର ଦେଲେ। ମ୍ୟାଡ଼ାମ ଫୋନ୍ ଉଠାଉନାହାନ୍ତି। ତ ସେମାନେ ତାଙ୍କ ଫ୍ୟାମିଲି ସମ୍ବଲପୁରରୁ ଆସିକି ଖାଇବା ନାହିଁ, କିଛି ନାହିଁ, ପଡ଼ିକି ରହିଛନ୍ତି। ତ ଏମାନେ ବି କିଛି କହୁନାହାନ୍ତି, କ୍ଲିୟରାନ୍ସ କିଛି ଆମକୁ ଦେଉନାହାନ୍ତି। ଛୋଟ ଛୁଆଟାକୁ ଧରିକି ତାଙ୍କ ଭଉଣୀ ବହୁତ ହଇରାଣ ହେଉଛନ୍ତି। ଆଉ ସେ ତାଙ୍କର ବି ପ୍ରମାଣପତ୍ର ନେଇକି ଆସିଛନ୍ତି ଯେ ସେ ତାଙ୍କ ଭଉଣୀ ବୋଲି। କିନ୍ତୁ ଏମାନେ ତ ଆମକୁ କିଛି ସହଯୋଗ ଏତେ କରୁନାହାନ୍ତି କି ଗୋଟେ ପର୍ଟିକୁଲାର ନେଇକି ଦେଖେଇବା କଥା କି ଏଇ ଜାଗାରେ ଅଛି କି ଚାଲନ୍ତୁ। ଆମେ ସିଏ ଯେଉଁ ଦେଇଛନ୍ତି IIC number କି ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କ ଭଉଣୀ ସହିତ ଦେଖା କରିବା, ଆମେ ତାଙ୍କ ନମ୍ବରକୁ ଟ୍ରାଏ କରୁଛୁ, ସିଏ ତ କଲ୍ ଉଠାଉନାହାନ୍ତି। ଦୁଇଥର ହେଇଗଲାଣି, ଦୁଇଥର ତିନିଥର କଲେଣି। ଚେଷ୍ଟା କରିବୁ।
ରିୟା କିମ୍ବା ତାଙ୍କ ସ୍ୱାମୀ କିଛି ଚାପ ପକାଉଛନ୍ତି କି ପୋଲିସଙ୍କ ଉପରେ, ଆପଣଙ୍କୁ ଲାଗୁଛି?
ଦେଖ, ସେ କଥା ତ ପୋଲିସ ହିଁ କହିପାରିବେ। ଆମେ ତ ଏଫଆଇଆର୍ ଦେଲାବେଳେ ସେ ଆମର ଏଫଆଇଆର୍ ରଖିଥିଲେ ଆଉ କଟକକୁ ଟ୍ରାନ୍ସଫର୍ କରିଦେଇଥିଲେ। ଆମେ ପ୍ରଥମେ ଝିଅକୁ ତାଙ୍କ ହ୍ୟାଣ୍ଡଓଭରରେ ଛାଡ଼ିକି ଯାଇଥିଲୁ।
କିନ୍ତୁ ଏଫଆଇଆର ରେଜିଷ୍ଟ୍ରେସନ କପି ପରିବାର ଲୋକ ପାଇନାହାନ୍ତି କହୁଛନ୍ତି ଅଭିଯୋଗ।
ନାଇଁ, ଆମକୁ କପି କିଛି ଦେଇନାହାନ୍ତି, କିନ୍ତୁ ମେଡ଼ିକାଲ ଟେଷ୍ଟ ଅନ୍ୟାନ୍ୟ ସବୁ ଆମ ପାଖରେ ଅଛି। ଆମେ ଯେଉଁ ଅଣ୍ଡରଟେକିଂ ଦେଇକି ଶିଶୁ ସୁରକ୍ଷା ଟ୍ରଷ୍ଟ ନେଇଥିଲୁ, ଆମ ପାଖରେ ସେତିକି ଅଛି ପ୍ରମାଣ। ବର୍ତ୍ତମାନ ଝିଅକୁ ଦେଖିବା ପାଇଁ ଆମେ ଯିବୁ, ଜାଗୃତିକି ଯିବୁ। କିନ୍ତୁ ସିଏ ଫୋନ୍ କରିକି ତାଙ୍କୁ ଯେଉଁ ଜାଗୃତିରେ ଯିଏ ଅଛନ୍ତି ତାଙ୍କର ରଖିଛନ୍ତି, ତାଙ୍କୁ ଫୋନ୍ କଲେ ସେ କହୁଛନ୍ତି କି ଆପଣ IIC Mandakini madam ସହିତ କଥା ହୁଅନ୍ତୁ, ହେଲେ ଯଦି ସିଏ ପରମିସନ୍ ଦେବେ ତାହେଲେ ଆମେ ଦେଖା କରିବୁ। ବର୍ତ୍ତମାନ ସେ ଦେଖା କରିବାକୁ ବି ରାଜି ନାହାନ୍ତି।